Singleton set. Singleton. Singleton set. Singleton. Singleton. Singleton set. ନା, ଆଉ ଥରେ ଲେଖିଦେବି ଭାଇ, SINGLETON SET ହେଲା ସିଙ୍ଗଲଟନ୍ ସେଟ୍ ହେଲା। ସିଙ୍ଗଲଟନ୍ ସେଟ୍ କାହାକୁ କୁହାଯାଏ? ଦ ସେଟ୍, ଡେଫିନେସନ୍ ହେଲା the set which have no elements which have one and only one element, only one element। ଯେଉଁ ସେଟ୍ ଭିତରେ କେବଳ ଗୋଟିଏ ଏଲିମେଣ୍ଟ ଥିବ, ଗୋଟିଏରୁ ଅଧିକା ତୁ ଭାବି ପାରିବୁ ନାହିଁ। ମନେକର ଏ ସେଟ୍ଟା ଲେଖିଲି ତାଲିକା ସୂତ୍ର ପଦ୍ଧତିରେ, x such that x is a both, example କହୁଛୁ ବାପା, x is both even and prime, ଯୋଉଟା ଉଭୟ ଯୁଗ୍ମ, ଇଭିନ୍ ମାନେ ଯୁଗ୍ମ ଏବଂ ମୌଳିକ। କହିଲୁ କିଏ? ଆଉ କିଏ? ଆଉ କିଏ? ଅନଲି ଟୁ ହେଲା, ଆଉ ନାହାନ୍ତି। ତାହେଲେ ବୋଥ୍ ଇଭିନ୍ ଆଣ୍ଡ ପ୍ରାଇମ୍ କହିଲେ ଏକରୁ ଅଧିକା ତୁ କହିପାରିବୁ ନାହିଁ। ତେଣୁ ଏଇଟା ସିଙ୍ଗଲଟନ୍ ସେଟ୍ର ଉଦାହରଣ, ବୁଝିଲ ବାପା? ବି ସେଟ୍ ଲେଖିଲି, ଆଉ ଗୋଟେ example, x such that x is the center of a circle, center of a circle, ଗୋଟିଏ ବୃତ୍ତର କେନ୍ଦ୍ରବିନ୍ଦୁ। ତମେ ବୃତ୍ତ ଅଙ୍କନ କରା ଶିଖିଥିବ, କମ୍ପାସର ମୁନ ବଇଲା, ତାପରେ ତୁମେ ବୃତ୍ତଟିଏ ବୁଲେଇ ଦେଲ। ଯେତେ ବୃତ୍ତ ବୁଲେଇଲ, ୟାର କେନ୍ଦ୍ରବିନ୍ଦୁ କ'ଣ ଚାରିଟା ନା ଗୋଟିଏ? ତେଣୁ ୱାନ୍ ଆଣ୍ଡ ଅନଲି ହେଲା। ବା ଆଉ ଗୋଟେ ଏକ୍ଜାମ୍ପଲ୍ କହୁଛୁ, Prime Minister of India, Chief Justice of Supreme Court। ଯଦି chief justice of high court କହିବା ବହୁତ ହେବେ, ପ୍ରାଇମ୍ ମିନିଷ୍ଟର କହିଲେ ଜଣିଏ, କିନ୍ତୁ ଚିଫ୍ ମିନିଷ୍ଟର କହିଲେ ବହୁତ ହେବେ। ତେଣୁ ଯାହାର ଅଲ୍ଟରନେଟିଭ୍ ନାହିଁ, ବା ତୁମ ସ୍କୁଲର ହେଡ଼ମାଷ୍ଟର, ଯେ ସ୍କୁଲରୁ ପଢ଼ିଥିବ, ହେଡ଼ମାଷ୍ଟର ଅଫ୍ your school ଜଣେ। ଯଦି କହୁଛନ୍ତି ହେଡ଼ମାଷ୍ଟରଟା ଛୁଟି ନେଇକରି ଗଲା, ତାହେଲେ ଆଉ ଜଣେ ତା ଇନଚାର୍ଜ ହେଡ଼ମାଷ୍ଟର ହେବ। ସିଏ କିନ୍ତୁ ଯାଇକି ସେ ହେଡ଼ମାଷ୍ଟର ସିଟ୍ରେ ବସିଯିବ କି? ସେଟା ହେଡ଼ମାଷ୍ଟର ସିଟ୍କୁ ଇନସଲ୍ଟ ହେବ। ପାଖର ଗୋଟେ ଚେୟାର ପଡ଼ିଥିବ, ଯିଏ ତୁମ ସିନିୟର ମୋଷ୍ଟ ମାଷ୍ଟର ଥିବେ, ସିଏ ସେ ଚେୟାରରେ ବସିବ, କିନ୍ତୁ ହେଡ଼ମାଷ୍ଟର ଚେୟାରରେ ବସିବ ନାହିଁ। ତେଣୁ ସିଏ ହେଉଛି ସିଙ୍ଗଲଟନ୍ ସେଟ୍ର ଉଦାହରଣ, the set which is one and only one element, ଏକରୁ ଅଧିକ ଭାବିପାରିବୁ ନାହିଁ। ମନେକର ମୁଁ ଆଉ ଗୋଟିଏ ଉଦାହରଣ କହିକିରି ଆଗକୁ ଯିବା। ମନେକର ମୁଁ ଲେଖିଲି ଏକ୍ସ, ଦେଖ ବାପା, x such that x is solution of equation x square minus 10x plus 25 is equal to 0। ଯଦି କହିବି ୟାର ଉପାଦାନ ସଂଖ୍ୟା କେତେଟା, କେତେଟା କହିବୁ କହିଲୁ ଝିଅ? ୟାର ଉପାଦାନ ସଂଖ୍ୟା କେତେଟା? ୟା ଭିତରେ ଦୁଇଟା, ଦୁଇଟା, ସମସ୍ତଙ୍କର ଦୁଇଟା ହେଇଲୋ, ସେଇଥିପାଇଁ ତ ପାଠ। ଏକ୍ସ ସ୍କୋୟାର ମାଇନସ୍, ବାପାଟା ପାରା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଅଛି, ପୂର୍ଣ୍ଣବର୍ଗ ଯେ ଏକ୍ସ ସ୍କୋୟାର ସହିତ ଦୁଇଟା କେମିତି କହିଲ? ଫାଇଭର ସ୍କୋୟାର ଜିରୋ, ତାହେଲେ ଏକ୍ସ ମାଇନସ୍ ଫାଇଭର ସ୍କୋୟାର ଜିରୋ। କହିବୁ ସାରେ, ପାଞ୍ଚକୁ ଆମେ ଦୁଇଥର ଲେଖିଦେବା। ଯଦି ଦୁଇଥର ବି ଲେଖୁଥିବା, ସେଟା ତ ଆଉ ଦୁଇଥର ଲେଖାଯିବ ନା, ତେଣୁ ଥରିଏ ଲେଖାଯିବ। ତେଣୁ ଏହା ଗୋଟିଏ ସିଙ୍ଗଲଟନ୍ ସେଟ୍ର ଉଦାହରଣ, ଏକରୁ ଅଧିକ ହେବେ ନାହିଁ। ଇଏ ହେଉଛି ସିଙ୍ଗଲଟନ୍ ସେଟ୍। ବ୍ରାକେଟ୍ର ଏଟା ସୂତ୍ର ପଦ୍ଧତିରେ ଅଛନ୍ତି, ତାଲିକା ପଦ୍ଧତିରେ ଲେଖିଲା ଦୁଇଟା ପାଞ୍ଚ ଲେଖିଦେବୁ କି? ଗୋଟିଏ ଲେଖିବୁ। ତେଣୁ ତା ନାଁ ହେଉଛି ସିଙ୍ଗଲଟନ୍ ସେଟ୍। ହେଲା। ପରବର୍ତ୍ତୀ କଥା କହିବା, ଯେଉଁ ସେଟ୍ର ନାଁ ହେଉଛି ଫାଇନାଇଟ୍ ସେଟ୍ ବା କାଉଣ୍ଟେବୁଲ୍ ସେଟ୍। ହେଲା, ବିଶ୍ୱର 3 ନମ୍ବର ସିରିଏଲ ବୋଧେ, ଯେଉଁ ସେଟ୍ର ନାଁ ହେଉଛି ଫାଇନାଇଟ୍ ସେଟ୍, ଫାଇନାଇଟ୍ ସେଟ୍ ବା ତାକୁ କହିବ କାଉଣ୍ଟେବୁଲ୍ ସେଟ୍। ଯେମିତି ତୁମେ କାଉଣ୍ଟେବୁଲ୍ ସେଟ୍ ଓଡ଼ିଆର କହିଲେ ଯେ ସସୀମ ସେଟ୍। ତୁମେ ଓଡ଼ିଆର ପଢ଼ିଥିବ, ସୀମା ସହିତ, ସୀମା ସହିତ ବର୍ତ୍ତମାନ ସ୍ୱାର୍ଥେ ବହୁବ୍ରୀହି ସମାସ। ତେଣୁ ସୀମା ସହିତ, ଯାହାର ସୀମା ଅଛି, ଯାହାର ଶେଷ ଅଛି, that have end point, ଯାହାର ଶେଷ ବିନ୍ଦୁ ଅଛି। କହ ସାର୍, ଶେଷ ବିନ୍ଦୁ କେମିତି? ଦ ସେଟ୍, ମନେକର ମୁଁ ଏକ୍ଜାମ୍ପଲ୍ ଲେଖୁଛି, ଦ ସେଟ୍ ଡେଫିନେସନ୍ ଲେଖିଦେଉଛି, ସଂଜ୍ଞା ଲେଖୁଛି। ସଂଜ୍ଞା ହେଉଛୁ, ପରିଭାଷା ହେଉଛୁ, the set which have, the set which have an end point, ଯାହାର ଗୋଟିଏ ଶେଷ ବିନ୍ଦୁ ଥିବ, ଯାହାର ଗୋଟିଏ ଶେଷ ବିନ୍ଦୁ ଥିବ। ଏକ୍ଜାମ୍ପଲ୍ କହିଲି ମା, A is equal to x such that x is the factors of, x is the factors of ମନେକର 12। X is the factors of 12। Factors ମାନେ କିଛି କନି ବାପା? ଫ୍ୟାକ୍ଟର ଓଡ଼ିଆର ମାନେ ହେଉଛୁ ଗୁଣନୀୟକ, 12ର ଗୁଣନୀୟକ। ତାହେଲେ 12ର ଗୁଣନୀୟକ ଯଦି ଆମେ ତାଲିକା ପଦ୍ଧତିରେ ଲେଖିବା, ତାହେଲେ 1 ଲେଖିଲି, 2 ଲେଖିଲି, 3 ଲେଖିଲି, 4, 6, ଆଉ ଆଗକୁ କିଛି ଲେଖିଦେବୁ କି ନା? ତେଣୁ ଯାହାର ଆରମ୍ଭ ଅଛି, ଶେଷ ବିନ୍ଦୁ ଅଛି। ହେଲା। ତାପରେ ଲେଖା ଆଉ ଗୋଟିଏ ଏକ୍ଜାମ୍ପଲକୁ ଜାଣିଥିବ, ବି ସେଟ୍ ଲେଖିଲି। ବି ସେଟ୍ରେ ଲେଖିଲି x such that, x such that x is two digital number, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, two digital number, two digital number divisible by 7। ବାପା, ଡିଭିଜିବୁଲ୍ ବାଇ 7, ତା ମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯିଏ 7ରେ ଡିଭିଜିବୁଲ୍। 7ରେ ଡିଭିଜିବୁଲ୍ ମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 7ରେ ଡିଭିଜିବୁଲ୍ ମାନେ ଏ ବାଟେ କହିଲେ 7ର ମଲ୍ଟିପଲ୍, 7ର ଗୁଣିତକ, ଗୁଣିତକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ କିଏ ହେବ? ଯେତେବେଳେ ତାକୁ ତାଲିକା ପଦ୍ଧତିରେ ଲେଖାଯିବ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାହେଲେ ବି ସେଟ୍ ଭିତରେ ଯେଉଁ ସାତକ ପଣିକା ଡାକିଲା ରକମ ଲେଖିଦେବୁ। କ'ଣ ସାତକେ ସାତଟା ଲେଖିବୁ କି ନା? 14 ଲେଖିବୁ, ତାପରେ 21 ଲେଖିଲୁ, ତାପରେ 7 ମିଶେଇ ମିଶେଇକି ଚାଲିଥିବୁ। ଏଟା ଏପିରେ ପଢ଼ା ହୁଏ। ପରବର୍ତ୍ତୀ ସଂଖ୍ୟାଟା କମନ୍ ଡିଫରେନ୍ସ 7 ଥିବ, ରେଗୁଲାର ଗ୍ୟାପ୍ଟା 7 ହେଇକି ଥିବ, ସାଧାରଣ ଅନ୍ତର 7 7 7 କରିକି ଲେଖିବୁ। କେତେ ବାଟ ଲେଖିଲୁ? 28, ତାପରେ 35, 42, କ'ଣ ସରିଗଲା କି ବାପା? ତାପରେ କେତେ? 49, ତାପରେ କେତେ? 56, ତାପରେ 63, ତାପରେ 70, 70, ହଉ, ତାପରେ 77 ଚାଲିଲା। ଶେଷଟା କେତେ ମୁଁ ଆଉ ଲେଖୁନି। 14 ସତା 98 ନା କିସ ନା କେତେ? ହଁ, କେତେ? ହଁ, କେତେ କହ? ହଁ, କେତେ? ଆମ ଆଉ କିସ କହିନି। 14 ସତା 98, 14କୁ ଗଣିଗଲେ ହଁ, ତାହେଲେ ଆନ୍ସରଟା ହେଲା 90। ତେଣୁ ଶେଷଟା 98 ପାଖରେ ଅଟକିଯିବ। ଦୁଇ ଅଙ୍କ ବିଶିଷ୍ଟ ସବୁ କିନ୍ତୁ ଲେଖିବୁ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 7ରେ ବିଭାଜ୍ୟ। ଆରମ୍ଭ ହେଲା ସବୁଠୁ ସାନ 14ରୁ, ସରିବ କେଉଁଠି? 98। ବୁଝିପାରିଲ? ଇଏ ହେଉଛି ଫାଇନାଇଟ୍ ସେଟ୍। ତାପରେ ଯେଉଁ ସେଟ୍ ନା କୁହାଯିବ, ତା ନାଁ ହେଉଛି ଇନଫାଇନାଇଟ୍ ସେଟ୍। ଇନଫାଇନାଇଟ୍ ସେଟ୍ ବା ଅନକାଉଣ୍ଟେବୁଲ୍ ସେଟ୍, ଯେଉଁ ସେଟ୍କୁ ଗଣି ହେଉ ନଥିବ, ଯେଉଁଟା ହେଉଛି ଅନକାଉଣ୍ଟେବୁଲ୍ ସେଟ୍। ଅନକାଉଣ୍ଟେବୁଲ୍ ସେଟ୍ ବା ତାର ନାମ ହେଲା ଇନଫାଇନାଇଟ୍ ସେଟ୍। ଇନଫାଇନାଇଟ୍ ସେଟ୍ ମାନେ ଅସୀମ ସେଟ୍। ଯେମିତି ପୁତ୍ର ନାହିଁ ଯାହାର, ପୁତ୍ର ସୀମା ନାହିଁ ଯାହାର, ଅସୀମ ସୀମା ନାହିଁ ଯାହାର, ଅସୀମ ସୀମା ନାହିଁ ଯାହାର ସମୁଦ୍ର ନୁହେଁ କି ବାପା? ତ ଗଡ଼ିଆଟା କ'ଣ ସୀମା ଅସୀମ କିଲୋ? ଗଡ଼ିଆଟା ହେଉଛି ସୀମା ଅଛି, କିନ୍ତୁ ସମୁଦ୍ରର ସୀମା ନାହିଁ। ତେଣୁ ଅସୀମ ସେଟ୍ ସିଏ କେମିତିକା? ମନେକର ସେଟ୍ ଲେଖିଲି, କହିଲ, ମୁଁ ଏକ୍ଜାମ୍ପଲ୍ ଲେଖୁଛି, A is equal to x such that x belongs to x such that ଲେଖିଲି। ଆଗେ ସାଧାରଣ କଥା ଲେଖିଦେବା। ଏକ୍ଜାମ୍ପଲ୍ ଲେଖ, set of natural numbers, set of natural numbers. Natural number set denoted by କିଏ? N. Natural number is N, ନୁହେଁ କି ବାପା? ତାପରେ set of whole number. Set of whole number ମାନେ ପୂର୍ଣ୍ଣ ସଂଖ୍ୟା, ଏନ୍ ଷ୍ଟାର ବା ହୋଲ୍ ନମ୍ବର ହେଲା। ତାପରେ ଆଇଲା ସେଟ୍ ଅଫ୍ ଇଣ୍ଟିଜର। ଇଣ୍ଟିଜର ମାନେ ପୂର୍ଣ୍ଣ ସଂଖ୍ୟା, ଇଣ୍ଟିଜର ହେଉଛି ଜେଡ୍। ତାପରେ ଆସିବ ସେଟ୍ ଅଫ୍ ରେସନାଲ ନମ୍ବର ବାଇ, ଏମିତି ଚାଲିବ। ହଉ, ନ୍ୟାଚୁରାଲ ନମ୍ବର ଯେତେବେଳେ ଲେଖିଲି, ଗଣି ହେଉନଥିବ, ତାହେଲେ ସେଟ୍ଟା କେମିତି? 1, 2, 3 ଚାଲିଲା, ଡଟ୍ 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 ଦେଇଦେବ। ଏଠି ଗୋଟେ ଏକ୍ସଟ୍ରା ଜିରୋ ରହିବ, 0, 1, 2, 3। ତାପରେ ଇଣ୍ଟିଜର। ଇଣ୍ଟିଜର କିଏ? 0, plus minus 1, plus minus 2, plus minus 3। ତାପରେ ରେସନାଲ ନମ୍ବର। ରେସନାଲ ନମ୍ବରକୁ କେମିତି ଲେଖାଯାଏ? ଜିରୋ, ଏମାନେ ବି ରହିବେ, 0, 1, 2, -3/5, -5/11, 11 ବିଭକ୍ତ 27। ଇଏ କ'ଣ ସରିବ କିଲୋ ବାପା? ଲେଖି ହେଉଥିବୁ, ଲେଖି ହେଉଥିବୁ, ସରିବ ନାହିଁ। ତେଣୁ ଏମାନଙ୍କୁ କି ସେଟ୍ କୁହାଯାଏ? ଇନଫାଇନାଇଟ୍ ସେଟ୍ କୁହାଯାଏ। ହଉ, ମନେକର ମୁଁ ସେଟ୍ଟିଏ ଲେଖିଲି। କ'ଣ ଲେଖିଲି କହିଲ? ଏକ୍ଜାମ୍ପଲ୍, ଏମିତି ଏକ୍ଜାମ୍ପଲ୍ଟେ ପଡ଼ିଲା ବାପା, A is equal to x such that x belongs to integer. କିସ? X belongs to integer. ମନେକର x to the power କ୍ୟୁଟା less than 9 ପଚରା ଯାଇଥିବ, ଏଇଟା ଫାଇନାଇଟ୍ ନା ଇନଫାଇନାଇଟ୍ କୁହ। ଏକ୍ସେସ୍ କିସ ହେଲା ମା? Xs cube less than 9, xs କ୍ୟୁଟା 9ରୁ ସାନ, ଏଟା ଫାଇନାଇଟ୍ ନା ଇନଫାଇନାଇଟ୍ କୁହ? ବୁଝିପାରୁଛୁ କେମିତି ଇନଫାଇନାଇଟ୍ ହେଲା? କହନି ତୁ ଠିଆ ପଡ଼ିକି, ତୁ ଯେ କହିଲୁ, କହ ବାପା, କେରମ କହ, କହନି କହ, କେର କହ ଇନଫାଇନାଇଟ୍ ହେଲା ମୋତେ କହ। ଆଁ, କହ, କେନ କହୁନୁ? ମୁଁ ତ କହିବୁ ତା କାରଣଟାକୁ। ଇନଫାଇନାଇଟ୍ ଏଲିମେଣ୍ଟ ଯଦି ଇନଫାଇନାଇଟ୍ ହେଲା, ତାହେଲେ ତ ଉପାଦାନ ତ ଲେଖିବୁ ନା, ତାହେଲେ କେଉଁ ବାଗର ଉପାଦାନ ଲେଖିବୁ? 9ରୁ ଗଣନ ସଂଖ୍ୟା, ଏ ପୂର୍ଣ୍ଣ ସଂଖ୍ୟା 9ରୁ ସାନ କିଏ ବାପା? ଟୁ। ଟୁ ହେଲେ ଟୁର କ୍ୟୁ କେତେ? 8। ତାପରେ କହ, ଟୁ ପରେ ସଇଲା। ଟୁ ପରେ ଯଦି ସଇଲା, ସେ ଇନଫାଇନାଇଟ୍ କେମିତି ହେଲା ତୁ କହନି?
0, 1, 2, 3।
ହଁ। 0, 1, 2, 3 ଚାଲିବ। 3ର କ୍ୟୁ ତ 27, 27 9ରୁ ସାନ ନା? ମୋ କଥା ବୁଝୁଛୁ ନା କିସ କହିଲୁ? ଯୋଉଟା କହିବୁ ମା ପ୍ଲସ୍ ଟୁ ବି ଲେଖିବି, ମାଇନସ୍ ଟୁ ବି ଲେଖିବି, ପ୍ଲସ୍ ଥ୍ରୀ ବି ଲେଖିବି, ମାଇନସ୍ ଥ୍ରୀ ବି ଲେଖିବି।
0 ପ୍ଲସ୍
ପ୍ଲସ୍ ଥ୍ରୀ ଲେଖିଲେ ସେଟା ବା 27 ହେଲା। 27 ତ 9ରୁ ସାନ ନୁହେଁ। ତାହେଲେ କ'ଣ ଲେଖିବି? ଯଦି ତୋଟା କହିଥିବ ଏଇ ସେଟ୍ଟା ଦିଆହେଇଛି, ତତେ କହିଲା ରୋଷ୍ଟାର ଫର୍ମରେ ଲେଖ, ତାଲିକା ପଦ୍ଧତିରେ ଲେଖ, ତାହେଲେ କ'ଣ ଲେଖିବୁ? 0 ଲେଖିଲୁ, 1 ଲେଖିଲୁ, -1 ଲେଖିଲୁ, 2 ଲେଖିଲୁ, -2 ଲେଖିଲୁ, ତାପରେ ଆଉ 3 ଲେଖିବୁନୁ ଲୋ ବାପା। ହଁ, ତାହେଲେ -3 ଲେଖିଲୁ, ଲେଖି ଚାଲିଥିବୁ, କ'ଣ ଇଏ ସରିଯିବ କି ନା? ବୁଝିପାରିଲୁ? ଯା ବସି ଯା। ହଁ, କହ ବାପା।
ସାର୍, ଏଇଟା -3 ହେଲା, -3ର ହୋଲ୍ କ୍ୟୁବ୍ ମାଇନସ୍।
କେତେ?
ମାଇନସ୍ 27। ତୁ କହିଲୁ, ଜଣଙ୍କ ପାଖରେ 9 ଟଙ୍କା ଅଛି, ମାଇନସ୍ 27 ଟଙ୍କା ଅଛି, କୋଉଟା ବେଶୀ, କୋଉଟା କମ୍? କାହିଁ ମାଇନସ୍ 27ଟା କାହିଁ? ହଁ, ସେ ଧାର କରିଛି ନା ବାପା। ବାସ୍, ସେଇଟା ହେଉଛି କଥା। ଯା ବଜା, ତାପରେ ଲିଭେଇ ଦେବା। ଦେଖ, ବୁଝିଲୁ? ବାସ୍, ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ କହୁଛୁ। B is equal to x such that ହେଲା, x such that x is a natural number, x is a natural number ହେଲା, x is a natural ଗଣନ ସଂଖ୍ୟା, natural number, 3 less than x less than 4। Example ବୁଝୁଥିବ। C is equal to x such that ସମାନ କଥା, x is a natural number, 4 less than x less than 6। D is a set x such that x is a real number ବା x is a real number, 3 less than x less than 4। ଏଠି ମୁଁ ତିନୋଟି ଲେଖିଲି, ଗୋଟିଏ ଏଟା ତ ସଇଲା। ବି ସେଟ୍ ହେଲା ନ୍ୟାଚୁରାଲ ନମ୍ବର 3ରୁ ବଡ଼, 4ରୁ ସାନ। ଏଇଟା ହେଲା ସେଇ ଏକା ଡଟେଡ୍ ଦେଇଛି, ମାନେ କିସ କନି ବାପା? ଏକ୍ସ ଆଉ ଏଟା ଡଟେଡ୍ ନୁହେଁ। X is a natural number, 4ରୁ ବଡ଼, 6ରୁ ସାନ। ତାପରେ ଲେଖାଗଲା x is a real number, ବାସ୍ତବ କ'ଣ ବାପା? X is a real number ବା ଦେଖିଦେବା ରେସନାଲ ନମ୍ବର, ଯାହା ବି ତୁମେ ଭାବ, ରିଏଲ୍ ନମ୍ବର ଲେଖ। ରିଏଲ୍ ନମ୍ବର 3ରୁ ସାନ। ୟା ଭିତରୁ ଇଏ ସେଟ୍ର ନା କ'ଣ ହବ? ଇଏ ସେଟ୍ର ନା କ'ଣ ହବ? ଇଏ ସେଟ୍ର ନା କ'ଣ ହବ, କହିପାରିବ କନିମା? ଏଇ ପ୍ରଥମ ସେଟ୍ର ନା କ'ଣ? X is a natural number, 3 less than x less than 4, ଗଣନ ସଂଖ୍ୟା 3ରୁ ବଡ଼, 4ରୁ ସାନ। କି ସେଟ୍ ସେଟା କୁହ। ପଢ଼ା ତ ସରିଲା, କହିଦବ ବାପା। ଆଜିକାଲି ସେ ଏଲିମେଣ୍ଟ ସେମିତି ପ୍ରଶ୍ନ, ଏମିତି ପ୍ରଶ୍ନ ଆସିବ, ମାଇଣ୍ଡ ମେକିଂ କହିବ। ଯାହା କ'ଣ ବୁଝିଲ ବଡ଼ କଥା ନୁହେଁ, କ'ଣ ଶିଖିଲ, କ'ଣ ଜ୍ଞାନ ପାଇଲ, ସେଇଟା ବଡ଼ କଥା। କୁହ କ'ଣ ପ୍ରଥମଟା? ତ ପ୍ରଥମଟା ନଲ୍ ସେଟ୍ ହବ, କାରଣ ନ୍ୟାଚୁରାଲ ନମ୍ବର 3ରୁ ବଡ଼, 4ରୁ ସାନ କେହି ଅଛି କିଲୋ? 3ରୁ ବଡ଼ ହେଇଥିବ, 4ରୁ ସାନ ହେଇଥିବ, କେହି ନାହାନ୍ତି। ତେଣୁ ଇଏ ସେଟ୍ଟା ହେଇଗଲା ନଲ୍ ରିଲେସନ୍। ତୁ ବଜା, ତୁ କନିମା, ଏଟା କ'ଣ ହବ? X is a natural number, 4ରୁ ବଡ଼ ହେଇଥିବ, 6ରୁ ସାନ ହେଇଥିବ, କିଏ? 5। ତାହେଲେ ଏଇ ଯେଉଁ ସେଟ୍ଟା ହେଲା, ଏଇଟା ହେଲା ସିଙ୍ଗଲଟନ୍ ସେଟ୍। ଏବେ ଏଇଠିକିଆ x is a real number, 3ରୁ ବଡ଼ ବା ପଛ ଛୁଆ କହ, 3ରୁ ବଡ଼, 4ରୁ ସାନ, ଏଟା କେଉଁ ସେଟ୍ରେ ଗଣା ହବ? ଅନକାଉଣ୍ଟେବୁଲ। କେରେ କଣ ତା ପାଖ ଛୁଆ କହିଲୁ, ସେ କହିଲା ଅନକାଉଣ୍ଟେବୁଲ, ଠିକ କହିଲା? ସେ କହିଲା ମାନେ ଅନକାଉଣ୍ଟେବୁଲ ମାନେ ଇନଫାଇନାଇଟ୍ ସେଟ୍ କହିଲା। ସେଟା ଠିକ କହିଲା ନା ଭୁଲ କହିଲା ବାପା? ଯଦି ଠିକ କହିଲା, ଠିକ କହିଛି ନା ଭୁଲ କହିଛି? ତୁ କହୁନୁ। ତା ଆଗ ଛୁଆ, ଠିକ ନା ଭୁଲ? ଜାଣିନୁ? ହଉ, 3 ଆଉ 4 ଭିତରେ ସଂଖ୍ୟା ଅଛି ନା ବାସ୍ତବ ସଂଖ୍ୟା ନାହିଁ? 3 4 ଭିତରେ ସଂଖ୍ୟା ନବମ ଶ୍ରେଣୀର ପଢ଼ା ହେଇଥିବ। ଦୁଇଟି ସଂଖ୍ୟା ଥିଲେ ତାଙ୍କ ମଝିର ସଂଖ୍ୟା ପାଇବାର ନିୟମ ହାଇସ୍କୁଲ ସାର୍ ତତେ ଶିଖେଇଥିବେ କ'ଣ? A plus B by 2। ତାହେଲେ 3 ଯୁକ୍ତ 4 ବାଇ 2 ସମାନ 7 ବିଭକ୍ତ 2, ଯେଉଁଟାକି 3 ବିଭକ୍ତ 5। ଯଦି ମୁଁ ଏଇଟା ଏଠି ରିଏଲ୍ ନମ୍ବର କାଟି ଦେଇକିରି ନ୍ୟାଚୁରାଲ ନମ୍ବର କହିଦେଇଥାନ୍ତି, ତାହେଲେ ସେଟା ଶୂନ୍ୟ ସେଟ୍ ହେଇଥାନ୍ତା। କାରଣ ବାପା କାହିଁକି? 3.5 ଗୋଟେ ଗଣନ ସଂଖ୍ୟା ନୁହେଁ। କିନ୍ତୁ ଯେତେବେଳେ ବାସ୍ତବ ସଂଖ୍ୟା କୁହାଯାଇଛି, ବାସ୍ତବ ସଂଖ୍ୟା ମାନେ 3ରୁ ଅଧିକ, 4ରୁ ସାନ। ବାସ୍ତବ ସଂଖ୍ୟା କିଏ? କ'ଣ 3.5 ଗୋଟେ ବାସ୍ତବ ସଂଖ୍ୟା ନୁହେଁ କିଲୋ ବାପା? ଏଇଟା ମାନେ ହେଉଛି 35 ବିଭକ୍ତ 10, 7 ପଞ୍ଚା 35, ଆଉ 5 ଇଏ ରହିଲା 2, 7 ବିଭକ୍ତ 2 ଗୋଟିଏ ଅପ୍ରକୃତ ଭଗ୍ନାଂଶ, କିନ୍ତୁ ପରିମେୟ ସଂଖ୍ୟାରେ ଗଣା। ତେଣୁ ଯଦି ଖାଲି କ'ଣ 3.5 ହେବ କି? 10 ତ ପଢ଼ିଥିବୁ, ଦୁଇଟା ପରିମେୟ ସଂଖ୍ୟା ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ଲେଖ। ପଞ୍ଚମ ଶ୍ରେଣୀ ଦିଦି ପଢ଼େଇଥିବେ, ଦୁଇଟା ପରିମେୟ ସଂଖ୍ୟା ମଧ୍ୟରେ ଅସଂଖ୍ୟ ଅପରିମେୟ ସଂଖ୍ୟା ଲେଖାଯାଏନି କିଲୋ ମା? 3.5 ଏଟା ସିନା ପରିମେୟ ସଂଖ୍ୟା ହେଲା। ଯଦି 3.012347 ଅସୀମ, ସରିନଥିବ, ଅସୀମ, ବିନା ପୌନପୌନିକ ହେଉନଥିବା ସଂଖ୍ୟା। ଅସୀମ ହେବ ନା, ସୀମା ହେବ କି? ସୀମା ରହିବ ନାହିଁ। ସେଥିପାଇଁ ଏଇଟା କେଉଁ ସେଟ୍ରେ ଗଣା ହେବ? ଇନଫାଇନାଇଟ୍ ସେଟ୍। କି ସେଟ୍? ଯଦି ଖାଲି ଗଣନ ସଂଖ୍ୟା କହିଥାନ୍ତି କି ପୂର୍ଣ୍ଣ ସଂଖ୍ୟା କହିଥାନ୍ତି, ସେ ସିନା ହେଇନଥାନ୍ତା, କିନ୍ତୁ ଏଟା କ'ଣ ହେବ ବା ବୁଝିପାରିଲ? ତେଣୁ ଏଟା କେଉଁ ସେଟ୍ରେ ଯିବ? ଇଏ ସେଟ୍ର ନାଁଟା କ'ଣ ହେଲା? ଇନଫାଇନାଇଟ୍ ସେଟ୍। ବୁଝିଲ? ସେଇ ଶବ୍ଦ, ଇଂରାଜୀ ଶବ୍ଦକୁ ଦେଖ, ଗଣନ ସଂଖ୍ୟା ଲେଖା ହେଇଥିବ, ଏମିତି ହେଇଥିବ, ପୁଣି ବାସ୍ତବ ସଂଖ୍ୟା ଲେଖା ହେଇଥିବ। ଇଂରାଜୀ ଭିତରେ ଅଙ୍କ ପଶିଗଲା, ହେଲା। ତେଣୁ ଏଟା ଇନଫାଇନାଇଟ୍ ସେଟ୍ ହେଇଗଲା। ବୁଝିଲ? ତାପରେ ଯେଉଁ ସେଟ୍ ପଢ଼ାଯିବ, ଇଏ ହେଉଛି ଆଉ ଗୋଟେ ମନେକର ଷ୍ଟାର୍ସ ଇନ୍ the sky, ଆକାଶର ନକ୍ଷତ୍ରର ସଂଖ୍ୟା। ପ୍ରାକ୍ଟିକାଲ ଏକ୍ଜାମ୍ପଲ୍, ଦୈନନ୍ଦିନ ଜୀବନର କଥା। ହେୟାର୍ସ ଇନ୍ your head, ତ ମଥାର ଚୁଟିର ସଂଖ୍ୟା, ସମୁଦ୍ର କୂଳର ବାଲିର ସଂଖ୍ୟା, ସମୁଦ୍ରର ଲହଡ଼ି ସଂଖ୍ୟା। ତୁ କହିବୁ ଲହଡ଼ି ପୁରା ସମୁଦ୍ର ଶାନ୍ତ ହେଇଯିବ, ମୁଁ ଗାଧେଇମି, ସେମିତି କ'ଣ ଜୀବନ ସାରା କାହାରି ଆଇଛି ନା ଆଇବ? ତେଣୁ ସେଇଟା ହେଉଛି ଇନଫାଇନାଇଟ୍ ସେଟ୍, କେବେ ସରିବନି, ଗୋଟେ ପରେ ଗୋଟେ ପରେ ଗୋଟେ ଚାଲିଛି, ସରିଛି କି ବାପା କେଠି ଦେଖିଛୁ? ତେଣୁ ସେଇଟା ହେଉଛି ଇନଫାଇନାଇଟ୍ ସେଟ୍ ହେଲା। ପରବର୍ତ୍ତୀ ଏକ୍ଜାମ୍ପଲ୍ ଦେଖ, ପରବର୍ତ୍ତୀ କଥା କହିବା। ଦେଖିବ, ଇନଫାଇନାଇଟ୍ ସେଟ୍ ପରେ ଯେଉଁ ସେଟ୍ଟା ପଢ଼ା ହୁଏ, ଇନଫାଇନାଇଟ୍ ସେଟ୍ ହେଲା, ପରବର୍ତ୍ତୀ ଯେଉଁଟା କୁହାଯିବ ସେଇଟା ହେଉଛି ୟୁନିଭର୍ସାଲ ସେଟ୍। କିସ? Universal set. Universal set ଓଡ଼ିଆର ଅର୍ଥ ହେଉଛି ବ୍ୟାପକ ସେଟ୍। କ'ଣ କହିଲ? ବ୍ୟାପକ। ଲେଖିବ ୟୁନିଭର୍ସାଲ ସେଟ୍ ହେଲା। ୟୁନିଭର୍ସାଲ ସେଟ୍ ବା ବ୍ୟାପକ set. The universal set, the universal set is denoted, universal set is denoted by, କେତେବେଳେ କେଉଁ ବହିରେ ଇ ଲେଖା ହେଇଛି, କେଉଁ ବହିରେ you ଲେଖା ହେଇଛି, କେଉଁ ବହିରେ ଏମିତି ଗୋଟେ ଏଗଜାଇ କରିକି ଲେଖା ହେଇଛି। ୟୁନିଭର୍ସାଲ ସେଟ୍ ବା ବ୍ୟାପକ ସେଟ୍ କାହାକୁ କୁହାଯାଏ? ଦି ସେଟ୍ ଅଫ୍ ସେଟ୍ସ। କିସ କହିଲ? The set of sets is known as universal set. The set of sets, the set of sets, the set of sets is known as universal set. ଆମ ବାଲେଶ୍ୱର ପାଖର ଯେଉଁ ସମୁଦ୍ରଟା ଅଛି, ସେ ସମୁଦ୍ର ନା କ'ଣ ବାପା? ସମୁଦ୍ର ନା ଚାନ୍ଦିପୁର? ସମୁଦ୍ର ନା ଚାନ୍ଦିପୁର ନା ଆଉ ସମୁଦ୍ର କୂଳ ସହରଟା ନା ଚାନ୍ଦିପୁର କି ଜାଗାଟା ନା ଚାନ୍ଦିପୁର? ସମୁଦ୍ର ନା ଚାନ୍ଦିପୁର? ଆଉ ଓଡ଼ିଆର କ ବଙ୍ଗୋପସାଗର ହେଲା। ହଁ, ଯାଅ ତାହେଲେ କହିଲା ସମୁଦ୍ର ନା ଚାନ୍ଦିପୁର? ଚାନ୍ଦିପୁର ଯାଇଛି ପାଞ୍ଚ ଥର କହିଦେଉଛୁ। ହଁ, ଦେଖ ତାହେଲେ ସେଇଆ ଶୁଣ, ତାହେଲେ ୟୁନିଭର୍ସାଲ ସେଟ୍ର ନାଁ ହେଲା, ଯଦି ବଙ୍ଗୋପସାଗରଟା ୟୁନିଭର୍ସାଲ ସେଟ୍ ହେଲା, ତା ଭିତରେ ପଡ଼ିଥିବା ନଦୀ ଗୁଡ଼ିକ, ଯେମିତି ଆମର ଏଇଠି ଏଇ ବୁଢ଼ାବଳଙ୍ଗ ନଦୀଟିଏ ପଡ଼ିଛି, ତେଣୁ ଇଏ ନଦୀମାନଙ୍କୁ ନେଇକରି ସେ ସମୁଦ୍ରର ସୃଷ୍ଟି ନୁହେଁ କି? ନଦୀମାନଙ୍କର ଧର୍ମ ହେଲା ସମୁଦ୍ରରେ ପଡ଼ିବ। ତେଣୁ ୟୁନିଭର୍ସାଲ ସେଟ୍ ହେଉଛି ବଙ୍ଗୋପସାଗର, ନୁହେଁ ବାପା? ସେଇ ରକମ ମନେକର ୟୁନିଭର୍ସାଲ ସେଟ୍ ମୁଁ ଏଠି ଲେଖିଲି, ଏଇ collections of sets, collections of sets। ମନେକର ଏଇଟା ହେଲା ୟୁନିଭର୍ସାଲ ସେଟ୍ ଇ ହେଲା। ଏଇଟା ତମ ସ୍କୁଲ କଥା ଭାବ ବାପା। ଇଏ ସେଟ୍ଟା ମନେକର ତମ ସ୍କୁଲର ମନେକର ନୋଡାଲ ସ୍କୁଲ ହେଇଥିବ, ପ୍ରାଇମାରୀ ପାଖରୁ ଏ ରୁ ଜେଡ୍ 11 ପର୍ଯ୍ୟନ୍ତ, 10 ପର୍ଯ୍ୟନ୍ତ ଥିବ। ତାହେଲେ ପ୍ରଥମ ଷ୍ଟାଣ୍ଡାର୍ଡ଼ 1, ପ୍ରଥମ ଶ୍ରେଣୀ, ତାପରେ ଆଇଲା ଦ୍ୱିତୀୟ ଶ୍ରେଣୀ, ତାପରେ ଆଇଲା ତୃତୀୟ ଶ୍ରେଣୀ, ତାପରେ ଏମିତି ଚାଲିବ। ସବା ଶେଷ ଶ୍ରେଣୀଟା କିଏ? ଦଶମ ଶ୍ରେଣୀ। ଯିଏ ପ୍ରଥମର ପଢ଼ୁଛି ସିଏ କ'ଣ ଆଉ ଦ୍ୱିତୀୟରେ ପଢ଼ୁଛି କି? ଯିଏ ତୃତୀୟରେ ପଢ଼ୁଛି ସିଏ କ'ଣ ଚତୁର୍ଥରେ ପଢ଼ୁଛି କି? ନା। ତେଣୁ ପ୍ରଥମ ସେଟ୍ର ନାଁ ଯଦି ପ୍ରଥମ ଶ୍ରେଣୀ A1 ହେଲା, ଦ୍ୱିତୀୟ ସେଟ୍ର ନାଁ ହେଉଛି A2, ତୃତୀୟ ସେଟ୍ର ନାଁ ହେଉଛି A3। ଏମିତି ଚାଲୁ ଚାଲୁ ଦଶମ ଶ୍ରେଣୀ। କ'ଣ ସେତିକିରେ ବି ସରିନି। ତମ ସ୍କୁଲର ପିଅନ ଥିବେ, କ୍ଲର୍କ ଥିବେ, ସେମାନେ ହେଉଛନ୍ତି ନନ୍ ଟିଚିଂ ଷ୍ଟାଫ୍। ପୁଣି ରହିଲା ଟିଚିଂ ଷ୍ଟାଫ୍, ମାଷ୍ଟର, ହେଡ଼ମାଷ୍ଟର, ସମସ୍ତଙ୍କୁ ମିଶିକି ଯେଉଁ ସେଟ୍ର ନାଁ, ସେ ସେଟ୍ର ନାଁ ହେଉଛି ତମ ହାଇସ୍କୁଲ, ଯେଉଁଟାର ନାଁ ହେଉଛି ୟୁନିଭର୍ସାଲ ସେଟ୍, ନୁହେଁ କି? ଏଇଟା କୁହାଯାଏ ସେଟ୍ ଅଫ୍। ଅବଶ୍ୟ ୟୁନିୟନ ପଢ଼ିଲେ ଆଉ ଟିକେ କ୍ଲିୟର ହେଇଯିବ ଯେ ୱାନ୍ ୟୁନି, ଯେମିତି ବିନ୍ଦୁ ବିନ୍ଦୁ ପାଣିରେ ସମୁଦ୍ରର ସୃଷ୍ଟି, ସେମିତି ତୁମ କ୍ଲାସ୍ କ୍ଲାସ୍କୁ ମିଶେଇକିରି ହାଇସ୍କୁଲର ସୃଷ୍ଟି ହେଇଛି, ନୁହେଁ କି? ଖାଲି କେବଳ 10 କ୍ଲାସ୍ କହିଲେ କ'ଣ କ୍ଲାସ୍ 10 ବୁଝିଯିବ କି ଲୋ ବାପା? ନା। ତେଣୁ A1 union of A3 union of A10 ସମସ୍ତଙ୍କୁ ମିଶିକିରି ହେଉଛି ବ୍ୟାପକ ସେଟ୍। କିଏ ସିଏ? Universal set. ମନେକର ତମକୁ ମୁଁ ଗୋଟେ ଏକ୍ଜାମ୍ପଲ୍ କହୁଛି, ଗୋଟେ ଏକ୍ଜାମ୍ପଲ୍ କହିଲେ, କହିଲ A1 is equal to x such that x is a set of, ଲେଖିଲି ଏକ୍ଜାମ୍ପଲ୍ ଲେଖ, x such that x is a set of right angle triangles, right angle triangles, right angle triangle ମାନେ ସମକୋଣୀ ତ୍ରିଭୁଜର ସମଷ୍ଟି, ସମାହାର। A2 is equal to x such that x is a set of equilateral triangle. Equilateral triangle ମାନେ ତଳେ ଲେଖିଦେବ ଜାଣିଛ, ସମବାହୁ ତ୍ରିଭୁଜ। କ'ଣ ପଢ଼ି ପାରୁନଥିବ? ଇକ୍ୱିଲେଟରାଲ ଟ୍ରିଙ୍ଗଲ। ଓଡ଼ିଆ ମିଡ଼ିୟମ ଛୁଆ ଟିକେ ପଢ଼ିତେ ଅସୁବିଧା। ଇକ୍ୱିଲେଟରାଲ ଟ୍ରିଙ୍ଗଲ, ସମବାହୁ ତ୍ରିଭୁଜ। ଓଡ଼ିଆର ତଳେ ତଳେ ଲେଖିଦିଅ, ସମକୋଣୀ ତ୍ରିଭୁଜ, ସମଦ୍ୱିବାହୁ, ସମବାହୁ ତ୍ରିଭୁଜ। A3 is equal to x such that x is a isosceles triangle. Isosceles triangle ମାନେ ସମଦ୍ୱିବାହୁ ତ୍ରିଭୁଜ। A4 is equal to x such that x is a scalene triangle. Scalene triangle ମାନେ ବିଷମବାହୁ ତ୍ରିଭୁଜ। କୋଣ ଇଏ ବିଷମବାହୁ ତ୍ରିଭୁଜ ହେଉଛି ସ୍କେନେଲ ଟ୍ରିଙ୍ଗଲ। ସ୍କେନେଲ ଟ୍ରିଙ୍ଗଲ ମାନେ କିସ ବାପା? ସ୍କେନେଲ ଟ୍ରିଙ୍ଗଲ କିସ? Heron's formula, S into S minus A S minus B ପଡ଼ିଥିବ। ବିଷମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ। କୋଣ ଅନୁସାରେ ତ୍ରିଭୁଜ ତିନି ପ୍ରକାର, ବାହୁ ଅନୁସାରେ ତିନି ପ୍ରକାର। କ'ଣ ପୁଣି? ସ୍କେନେଲ, ସ୍କେନେଲ, ସ୍କେଲାର, ସ୍କେଲର ତ ଭେକ୍ଟର ଲୋ, ସ୍କେଲର ଭେକ୍ଟର। ହଁ, ଓଡ଼ିଆରେ ଲେଖିଦେବି, ଗୋଟେ ଓଡ଼ିଆ ଲେଖି ଆସ, ଓଡ଼ିଆରେ ଲେଖି ପକା ନା ସ୍କେନେଲ। ତାପରେ ଯେଉଁଟା ପଢ଼ା ହବ, ମନେକର ସମକୋଣୀ ତ୍ରିଭୁଜ ଗଲା, ସ୍ଥୂଳକୋଣୀ ତ୍ରିଭୁଜ, ଅବଟ୍ୟୁସ୍ ଆଙ୍ଗେଲ ଟ୍ରିଙ୍ଗଲ, ପୁଣି ଆକ୍ୟୁଟ୍ ଆଙ୍ଗେଲ ଟ୍ରିଙ୍ଗଲ, ସୂକ୍ଷ୍ମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ। ତେଣୁ ଏ ତ୍ରିଭୁଜ ମାନେ ଯେଉଁ ହେଲେ, ତାହେଲେ ତୁମେ କହିବ ସେଟ୍ କେମିତି ହେଲା? ମନେକର ଏଇଠି ଏକ୍ଜାମ୍ପଲଟା ଲେଖିଲି, ଏଇଟା ହେଲା ୟୁନିଭର୍ସାଲ ସେଟ୍, ବୁଝିଲ? କହିବ sir, set of right angle triangle, right Pythagorean triplet ଅଷ୍ଟମ ଶ୍ରେଣୀରେ ପଢ଼ା ହୁଏ। 3 4 5, 5 12 13 କି 24 7 25, ଏମାନେ ହେଉଛନ୍ତି ରାଇଟ୍ ଆଙ୍ଗେଲ ଟ୍ରିଙ୍ଗଲର ଉଦାହରଣ, ପାଇଥାଗୋରସ୍ ଥିଓରମ୍ ସାଟିସ୍ଫାଇ କରୁଛନ୍ତି, ନୁହେଁ କି ବାପା? ତେଣୁ set of right angle triangles. ତାପରେ ମନେକର ଲେଖା ହେଲା ସେଟ୍ ଅଫ୍ ଇକ୍ୱିଲେଟରାଲ ଟ୍ରିଙ୍ଗଲ, 3 3 3 4 4 4। ତେଣୁ ଇଏ ଯାଇ ଇଏ କ'ଣ ସେୟା ଇକ୍ୱିଲେଟରାଲ ଟ୍ରିଙ୍ଗଲ। ତାପରେ ମନେକର ଆଇସୋସିଲିସ୍ ଟ୍ରିଙ୍ଗଲ, ଆଇସୋସିଲିସ୍ ଟ୍ରିଙ୍ଗଲ 3 3 4 ହେଲା, ମନେକର 5 5 7, ଏଗୁଡ଼ା କି ଟ୍ରିଙ୍ଗଲ? ଆଇସୋସିଲିସ୍ ଟ୍ରିଙ୍ଗଲ, ଦୁଇଟା ବାହୁ ସମାନ। ତାପରେ ସ୍କେନେଲ ଟ୍ରିଙ୍ଗଲ, ବିଷମବାହୁ ତ୍ରିଭୁଜ, 1 2 3 ଏରକମ ସାଇଡ୍ ଯଦି ହେଲା, ତାହେଲେ ଏମାନେ ତ ପାଇଥାଗୋରସ୍ ଥିଓରମ୍ ହେଉଛନ୍ତି କି ନା? ତେଣୁ ଏସବୁ ତ୍ରିଭୁଜ ମାନେ ହେଲେ କି ତ୍ରିଭୁଜ? ବିଷମବାହୁ ତ୍ରିଭୁଜ। ଏଟା ହେଉଛି ସମଦ୍ୱିବାହୁ ତ୍ରିଭୁଜ, ଏଟା ହେଉଛି ସମବାହୁ ତ୍ରିଭୁଜ। ତେଣୁ ଇଏ ସମସ୍ତଙ୍କୁ ନେଇକରି ତା ଜେନେରାଲ ନାଁଟା କ'ଣ ହେବ? ସବୁ ତ୍ରିଭୁଜମାନଙ୍କର ୟୁନିଭର୍ସାଲ ଯଦି ପଚରାଯାଏ, what is the universal set, ତାହେଲେ ୟୁନିଭର୍ସାଲ ସେଟ୍ ନା କ'ଣ ହେବ? Set of all triangles. ତେଣୁ ସେଇଟା ନା ହେଉଛି ୟୁନିଭର୍ସାଲ। ଯଦି ଏସବୁ ସେଟ୍ ଦିଆହେଇଥିବ, ଦେ କୁହାହେଇଥିବ what is the universal set, ତାହେଲେ ତୁମେ ସେୟା ଲେଖିବ the universal set. Short question ଯଦି ପଡ଼ିଲା, ଆଉ ଗୋଟିଏ ରକମ ପ୍ରଶ୍ନ କହିବି, ଦି ୟୁନିଭର୍ସାଲ ସେଟ୍ is କିସ? Set of triangles, set of all triangles. ତୁମକୁ ଦିଆହେଇଥିବ set of rhombus, set of parallelogram, set of rectangle, set of trapezium, set of parallelogram ହେଲା, ତାହେଲେ ଏ ସମସ୍ତଙ୍କୁ ମିଶିଲେ ତା ନାଁ କ'ଣ ହେବ? ସେଟ୍ ଅଫ୍ କ୍ୱାଡ୍ରିଲେଟରାଲ୍ସ। କିସ? ସେଟ୍ ଅଫ୍ କ୍ୱାଡ୍ରିଲେଟରାଲ ମାନେ ବୁଝୁ ତ ବାପା? କ୍ୱାଡ୍ରିଲେଟରାଲ କ'ଣ? କ୍ୱାଡ୍ରିଲେଟରାଲ କାହାକୁ କୁହାଯାଏ? ଜଲ୍ଦି ଜଲ୍ଦି ବୁଝିପାରୁନି କହିଲେ ମା ଚତୁର୍ଭୁଜ। କିସ କହନି କହିଲୁ? ଚତୁର୍ଭୁଜ କାହାକୁ କୁହାଯାଏ? ହଉ, ଚତୁର୍ଭୁଜ ଓଡ଼ିଆ ଅର୍ଥ କ'ଣ? ଚତୁର୍ଭୁଜ କାହାକୁ କୁହାଯାଏ କହନି? ଯଦି ପ୍ରଶ୍ନ ତ ପଚରାଯିବ ଚତୁର୍ଭୁଜ କାହାକୁ କୁହାଯାଏ? ହଁ।
ଯାହାର ମାନେ ଚାରୋଟି ବାହୁ।
ଯାହାର ଚାରିଟି ବାହୁ ମାନେ? ନା ନା ନା, ହେଇ 1 2 3 4 ଚତୁର୍ଭୁଜ ହେଇଗଲା।
ନା ନା।
ହଁ।
ଚତୁର୍ଭୁଜର ବିପରୀତ ବାହୁ ସମାନ।
ବିପରୀତ ବାହୁ ସମାନ ଏ ଚତୁର୍ଭୁଜ ହେଇଗଲା। ମତ କହ।
ଦିଟା।
ଚାରୋଟି ବାହୁ ଦ୍ୱାରା ଆବଦ୍ଧ।
ହଁ, ଚାରିଆଡ଼େ କହିବୁ, ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ। ତେଣୁ ସେଇ ଚତୁର୍ଭୁଜ ବର୍ଗରେ ଆୟତ ଚିତ୍ର ବି ଆସିବେ, ବର୍ଗ ଚିତ୍ର ବି ଆସିବେ, ରମ୍ବସ ବି ଆସିବ, ଟ୍ରାପିଜିୟମ ବି ଆସିବ। ବୁଝିଲୁ ବାପା? ଆଁ?
ଆବଦ୍ଧ ନହେଲେ କ୍ଷେତ୍ରଫଳ ବାହାରିବ।
ହଁ, ସେଇ ତ କଥା। ତାହେଲେ ବୁଝ, କ୍ଷେତ୍ର ନହେଲେ କ୍ଷେତ୍ରଫଳ କୋଉଠୁ ଆସିବ ଲୋ ବାପା? ଯେ ବୁଝା। ହଉ, ଆଉ ଗୋଟିଏ ଏକ୍ଜାମ୍ପଲ୍ କହୁଛୁ। ମନେକର A1, ଦେଖ, ପ୍ରଶ୍ନ ହେଲା A1 is equal to A ଆଉ ବି ଅଛି, A2 is equal to A B E ଅଛି, A3 is equal to A B D E ଅଛି, A4 is equal to A B E ଆଉ ଏଫ୍ ଅଛି। ସେଇଠୁ MCQରେ ଦିଆହେଇଛି ୟୁନିଭର୍ସାଲ ସେଟ୍ ଏ ବି ଇ ଆଉ ଏଫ୍, ତାପରଟା ଦିଆହେଇଛି ଏ ବି ଡି ଇ ଆଉ ଏଫ୍, ତାପରଟା ଦିଆହେଇଛି U is equal to A B D ଆଉ ଏଫ୍। ତାହେଲେ ଇଏ ସମସ୍ତଙ୍କୁ ନେଇକି କୁହାହେଇଥିବ MCQ ଭିତରୁ ୟୁନିଭର୍ସାଲ ସେଟ୍ଟା କିଏ? କିଏ? ମଝିଟା। ହଁ, କହ ବାପା। ହଁ, ଏ ବି ନା, A B E, A B E ଆଉ ଏଫ୍। ଆଗେ ଏ ବି ଇ ଏଫ୍, ତାପରେ ଲେଖା ହେଇଛି ଏ ବି ଡି ଇ ଆଉ ଏଫ୍ଟା ଇ ଲୋ ବାପା, ଇ ଏଟା ହେଲା ଇ। ତାହେଲେ ମଝିଟା ହେଉଛି ୟୁନିଭର୍ସାଲ ସେଟ୍। କାହିଁକି ମଝିଟା ୟୁନିଭର୍ସାଲ ସେଟ୍ କାହିଁକି ହେଲା? ଯିଏ ସମସ୍ତଙ୍କୁ ନେଇକିରି ଅଛି। ମୋ କଥା ବୁଝିପାରୁଛ ତ? ବାସ୍, ପରବର୍ତ୍ତୀ କଥା ଯେଉଁଟା ପଢ଼ାଯିବ ସେ ହେଉଛି ସବସେଟ୍। କିସ ହେଲା? ବନ୍ଦ।